ପ୍ରମିଳା ଆପା ଯେଉଁ କଥା କହିଲେ ଯେ କ୍ରସ୍ ଭୋଟିଂ କରିଛନ୍ତି, କିଏ କ୍ରସ୍ ଭୋଟିଂ କରିଛନ୍ତି? ଭାରତୀୟ ଜନତା ପାର୍ଟିର ସମସ୍ତେ ତ ଭାରତୀୟ ଜନତା ପାର୍ଟିକି ଦେଇଛନ୍ତି ଏବଂ କଂଗ୍ରେସ ଆଉ ବିଜେଡ଼ିର ଯେଉଁମାନେ, ସେମାନେ ତ ତାଙ୍କ ଦଳକୁ ଭୋଟ ଦେଇଛନ୍ତି। କ୍ରସ୍ ଭୋଟିଂ କେଉଁଠି ହେଲା? କ୍ରସ୍ ଭୋଟିଂ ହେଇନାହିଁ। ବାକି ଯେଉଁ କଥା କହୁଛନ୍ତି ଯେ କେଉଁ ଦଳରୁ କିଏ ଟିକେଟ୍ ଆଣିବ, ଏଇଟା 2029 ମସିହାରେ ଜଣାପଡ଼ିବ। ଏବେ ପ୍ରମିଳା ଆପା କେଉଁ ଦଳରେ ଥିବେ ପ୍ରଥମେ ଆଗ ସେ କୁହନ୍ତୁ। ସେ ନବୀନ ବାବୁଙ୍କ ସାଙ୍ଗରେ ଥିବେ ନା ପାଣ୍ଡିଆନଙ୍କ ସାଙ୍ଗରେ ଥିବେ କି ଦିଲ୍ଲୀ ବାବୁଙ୍କ ସାଙ୍ଗେ, ଏକଥା ସିଏ ଆଗ ସ୍ପଷ୍ଟ କରନ୍ତୁ। ତେଣୁ 29ର କଥା ଅଛି, ଟିକେଟ୍ କେତେବେଳେ କିଏ ଆଣିବ ଅଲଗା କଥା ଅଛି। କିନ୍ତୁ ଯେତେଦୂର ମୁଁ ଜାଣିଛି ଯେ କୌଣସି ନିର୍ଦ୍ଦିଷ୍ଟ ଦଳ ଭାରତୀୟ ଜନତା ପାର୍ଟିକି ଛାଡ଼ିଦେଲେ କୌଣସି ନିର୍ଦ୍ଦିଷ୍ଟ ଦଳର କାହାକୁ କିଏ ଭୋଟ ଦେବ କାହାକୁ ନିର୍ଦ୍ଦେଶ ହେଇନଥିଲା। ଇଏ ସବୁ ଉପର ଦେଖାଣିଆ କଥା ଚାଲିଥିଲା। ତେଣୁ ଯେଉଁମାନେ ଭୋଟ ଦେଲେ ସେମାନଙ୍କର ବିବେକକୁ ପଚାରିକି ସେମାନେ ଭୋଟ ଦେଲେ, ବିବେକାନନ୍ଦ ଭୋଟ ଦେଲେ, ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଟିକେଟ୍ ନେବ, ଗୋଟେ ଦଳରେ ରହିବ, ଆଉ ଗୋଟେ ଦଳକୁ ଭୋଟ ଦେବା, ଏଟା କୋଉ ପ୍ରକାର ଶୃଙ୍ଖଳା? ସେ ପ୍ରତି ନେତା କହିଛନ୍ତି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଓଭରାଲ କରିଛନ୍ତି।
ମୁଁ ସେ କହିବାକୁ ଚାହୁଁଛି ଯେ କିଏ କ୍ରସ୍ ଭୋଟିଂ କରିଛନ୍ତି ସେ ପ୍ରଥମେ ପ୍ରକାଶ କରନ୍ତୁ। ସେ ଯାହାକୁ ସସ୍ପେଣ୍ଡ କରିଛନ୍ତି ବୋଲି କହୁଛନ୍ତି, ସେମାନେ ତ କହୁଛନ୍ତି ଆମେ ମୂଳ ଦଳରେ ଅଛୁ, ଆମେ ନବୀନ ପଟ୍ଟନାୟକକୁ ମାନୁଛୁ, ଆମେ ମୂଳ ଦଳରେ ଅଛୁ, ବିଜୁ ଜନତା ଦଳର ଆଦର୍ଶରେ ଅଛୁ। ସେମାନେ କ୍ରସ୍ ଭୋଟିଂ କେତେବେଳେ କଲେ? ସେ ତ ମୂଳ ଜନତା ଦଳ ଯିଏ ବିଜୁ ବାବୁଙ୍କୁ ଭଲ ପାଆନ୍ତି ତାଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏସବୁ କହିବା ବାହୁଲ୍ୟ। 29 ମସିହାରେ ଜଣାପଡ଼ିବ କିଏ ଟିକେଟ୍ କେଉଁଠି ନେବ, କ'ଣ କରିବ, ସେ ସମୟ ଅଛି।
ଆଉ ଗୋଟେ ପ୍ରସଙ୍ଗ ଯେ ଧାନ ଉଠୁନି, ଯୋଉଟା ଡେଡଲାଇନ୍ ମାର୍ଚ୍ଚ 31 ସରିଯିବ। ଆଜି କଂଗ୍ରେସ ବିଜେଡ଼ିର ବିଧାୟକ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲେ, କଂଗ୍ରେସ ମଧ୍ୟ ସମାନ କଥା କହୁଛି। ଧାନ ପ୍ରକୃତରେ ସରକାର ଉଠିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଚାଷୀଙ୍କ ଧାନ କେମିତି କୁ ନେଇକି ଯୋଉ
ଯଦି 95% ଧାନ ଉଠିଲା ପରେ କଂଗ୍ରେସ ଆଉ ବିଜେଡ଼ି ଭାଇମାନଙ୍କର ଧାନ ଯାଇନି, ତାହେଲେ ପ୍ରଥମେ ମୁଁ ଯାଇ ତାଙ୍କ ଖାତା ଚେକ୍ କରିବି, ତାଙ୍କର ଯେଉଁ ଟୋକନ ଆସିଥିଲା ସେମାନେ ଧାନ ଦେଇଛନ୍ତି ନା ନାହିଁ, ନା ଧାନ ଦେଲା ପରେ ରାଜନୀତି କରୁଛନ୍ତି। ଧାନ 95% ଉଠି ସାରିଛି, ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ସମୟ ଅଛି। ଆଉ ଯେଉଁଠି ଯାହା ମାସ ଦରକାର ଅଛି ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସବୁ ଧାନ କିଣା ହେବ, ସରକାର ଘୋଷଣା କରିଛନ୍ତି, ଯୋଗାଣ ମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ବିଜୁ ଜନତା ଦଳର ଭାଇମାନେ କୌଣସି ବିବ୍ରତ ଆଉ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ।
ଧନ୍ୟବାଦ।